ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଜାଣନ୍ତୁ ଭାଇରାଲ ଖବର ପଛର ସତ। ବର୍ତ୍ତମାନ ସୋସିଆଲ ମିଡିଆରେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର ମେସେଜ ଝଡ଼ ପରି ଭାଇରାଲ ହେଉଛି। ଏହି ଭାଇରାଲ ମେସେଜରେ କୁହାଯାଉଛି ଯେ ସରକାର 500 ଟଙ୍କିଆ ନୋଟ୍କୁ ଚଳିତ ବର୍ଷ ମାର୍ଚ୍ଚ ମାସ ଭିତରେ ବନ୍ଦ କରିଦେବେ। ତେବେ ଏନେଇ ସରକାରଙ୍କ ତରଫରୁ ସତର୍କ ସୂଚନା ଦିଆଯାଇଛି। ସରକାରୀ ସଂସ୍ଥା ପିଆଇବି ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଇରାଲ ହେଉଥିବା ସୂଚନାକୁ ଖଣ୍ଡନ କରିଛି। ପିଆଇବି ନିଜ ଫ୍ୟାକ୍ଟ ଚେକ୍ ରିପୋର୍ଟ ଜାରି କରି କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 2026 ମାର୍ଚ୍ଚ ପର୍ଯ୍ୟନ୍ତ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଭଳି କୌଣସି ଘୋଷଣା କରିନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବର ସମ୍ପୂର୍ଣ୍ଣ ରୂପେ ଗୁଜବ। 500 ଟଙ୍କିଆ ନୋଟ୍ ଏବେ ବି ବୈଧ ଏବଂ ଯେକୌଣସି ନେଣଦେଣ ପାଇଁ ବ୍ୟବହାର କରାଯାଇପାରିବ। ଲୋକେ ଏଭଳି ମିଥ୍ୟା ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଭାଇରାଲ ହେଉଥିବା ମେସେଜରେ ଏହା ଦେଖିବାକୁ ମିଳୁଛି ଯେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ 2026 ପର୍ଯ୍ୟନ୍ତ 500 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ କରିବ, ଯାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆରବିଆଇ ଏଭଳି କୌଣସି ଘୋଷଣା କରିନାହିଁ। ଲୋକଙ୍କୁ ଅପିଲ କରି ପିଆଇବି କହିଛି ଯେ ଏପରି ଖବରକୁ ବିଶ୍ୱାସ କରିବା ପୂର୍ବରୁ ଏହାର ସତ୍ୟତା ଯାଞ୍ଚ କରନ୍ତୁ ଏବଂ କେବେ ବି ମିଥ୍ୟା ଖବର ଫରୱାର୍ଡ କରନ୍ତୁ ନାହିଁ। 500 ଟଙ୍କିଆ ନୋଟ୍ ଏବେ ବି ପ୍ରଚଳନରେ ଅଛି ଏବଂ ବୈଧ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ 500 ଟଙ୍କିଆ ନୋଟ୍ ବିଷୟରେ ଗୁଜବ ପ୍ରସାରିତ ହେଉଛି। ପୂର୍ବରୁ 500 ଟଙ୍କିଆ ନୋଟ୍ ବନ୍ଦ କରାଯିବ ବୋଲି ମିଥ୍ୟା ପୋଷ୍ଟ କିମ୍ବା ଖବର ରିପୋର୍ଟ ପ୍ରସାରିତ ହୋଇଥିଲା। କିନ୍ତୁ ପିଆଇବି ଏବଂ ସରକାର ଉଭୟ ସ୍ପଷ୍ଟୀକରଣ ଜାରି କରିଛନ୍ତି। ତେବେ ଏନେଇ ପଙ୍କଜ ଚୌଧୁରୀ ସଂସଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ସୂଚନା ଦେଇ କହିଛନ୍ତି, 500 ଟଙ୍କିଆ ନୋଟ୍ ଯୋଗାଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ସେ 100 ଏବଂ 200 ଟଙ୍କିଆ ନୋଟ୍ ଉପରେ ଅପଡେଟ୍ ଦେଇ କହିଛନ୍ତି, 500 ଟଙ୍କିଆ ନୋଟ୍ ସହିତ 100 ଏବଂ 200 ଟଙ୍କିଆ ନୋଟ୍ ମଧ୍ୟ ଏଟିଏମ୍ରୁ ଉଠାଇ ହେବ। ସେ 500 ଟଙ୍କିଆ ନୋଟ୍ ବାହାର କରିବାର ଧାରଣାକୁ ମଧ୍ୟ ଖାରଜ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 500 ଟଙ୍କିଆ ନୋଟ୍ ବିଷୟରେ ଏତେ ଆଲୋଚନା କାହିଁକି? ଏହାର ମୁଖ୍ୟ କାରଣ ହେଉଛି ଦେଶର ଅଧିକାଂଶ ଏଟିଏମ୍ରୁ ଲୋକେ 500 ଟଙ୍କିଆ ନୋଟ୍ ବାହାର କରନ୍ତି। ଯଦି 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯାଆନ୍ତା, ତେବେ ନଗଦ ଉଠାଣ ଏକ ବଡ଼ ସମସ୍ୟା ହୋଇପାରନ୍ତା। ଯଦିଓ କିଛି ଏଟିଏମ୍ 100 ଏବଂ 200 ଟଙ୍କିଆ ନୋଟ୍ ମଧ୍ୟ ବାହାର କରନ୍ତି, କିନ୍ତୁ 500 ଟଙ୍କିଆ ନୋଟ୍ ହେଉଛି ବ୍ୟବସ୍ଥାର ମେରୁଦଣ୍ଡ। Bureau report, Kanak digital.